ମଡେଲ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ ପୁଣି ଯାହା ହଉ ଆମେ ଆଜି ଜାଣି ଖୁସି ହେଲୁ ଯେ ମାନ୍ୟବର ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଥିଲେ ଯେ କ୍ରାଇମବ୍ରାଞ୍ଚ ଏଟାକୁ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଥିଲେ ଯେଉଁ ମ୍ୟାଟରଟାକୁ, ସେଇଟା ୱିଦିନ୍ 3 ମନ୍ଥସ୍ ଭିତରେ, ଯେହେତୁ ହାଇକୋର୍ଟର ଟାର୍ଗେଟ୍ ଥିଲା ଅନରେବୁଲ୍ ହାଇକୋର୍ଟଙ୍କର ଯେ 3 ମାସ ଭିତରେ ସେ ଘଟଣାଟି ସରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ଖବର ପାଇଲୁ ଆପଣମାନଙ୍କ ଗଣମାଧ୍ୟମ ପାଖରୁ ଯେ ଆଜି ଗୋଟେ କ୍ରାଇମବ୍ରାଞ୍ଚର ଗୋଟେ 5 ଜଣିଆ ଟିମ୍ ଯାଇ ସୌମ୍ୟ ପାଣିଗ୍ରାହୀଙ୍କ ଘରେ ଆଜି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି, ତାଙ୍କଠୁ ଏଭିଡେନ୍ସ କଲେକ୍ସନ୍ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ପଜିଟିଭ୍ ସେନ୍ସ ରହିବା ଦରକାର। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମୟ ଅନୁସାରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ମଡେଲ ସୌମ୍ୟ ନ୍ୟାୟ ପାଇପାରିବେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.